ପୋଷ୍ଟ ହେଉଛି ଗୁଡ଼ିଖାଳ।
କ'ଣ ପାଇଁ ଆସିଛନ୍ତି ବ୍ଲକ?
ଜିଲ୍ଲା ହେଉଛି ବାଲେଶ୍ୱର। 1976 ମସିହାରେ ଓଡ଼ିଶା ଭୂସଂସ୍କାର ଆଇନର ବେଙ୍ଗଲ ଲୋକ 3 କୋଟି ତାଙ୍କ ମଣ୍ଡଳଙ୍କ ବିରୁଦ୍ଧରେ ମୁଁ ଏକ ଭୂସଂସ୍କାର ଆଇନ 479/76 ମକଦ୍ଦମା କରିଥିଲି। ଉକ୍ତ ଜମିକୁ ତା ପର ବର୍ଷକୁ ବାଇଧର ତେନ୍ତୁଳିଆ, ତା ବାପ ନାଁ ଗଙ୍ଗାଧର ବେଦ, ସେ ବେଆଇନ ଭାବରେ କିଣିନେଲା। ତାର ଆମର ମକଦ୍ଦମା ଚାଲିଲା। ଧାନ ତହସିଲଦାର ସିଜ୍ କରିଥିଲେ 77 ମସିହାରେ, 15/2/77ର ସେ କିଣିନେଲା। ତାପରେ ସିଏ ମକଦ୍ଦମା ଜମି ଇଏ ବାଲେଶ୍ୱର ସବ୍ କଲେକ୍ଟର 5/case 12/82 ମକଦ୍ଦମା ସେ ବେଙ୍ଗଲ ନୃପ ଉପରେ ଆଗତ କଲେ। ସେ ମକଦ୍ଦମାରେ ମୁଁ ପକ୍ଷ ହୋଇଥିଲି। ସେ ମକଦ୍ଦମା ତାର ବେଆଇନ ଭାବରେ ସେ ତା ପଟା କ୍ୟାନସଲ୍ ହେଇଗଲା। କ୍ୟାନସଲ୍ ହେଲା ପରେ ଚକବନ୍ଦୀ ପଠେଇଦେଲା, ତହସିଲ ପଠେଇଦେଲା, ତହସିଲ ଚକବନ୍ଦୀ ପଠେଇଦେଲା। 1987 ମସିହାରେ ମୋ ନାଁର ଦଖଲ ଲୁଟ ହେଇଗଲା।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
1987 ମସିହାରେ ମୋ ନାଁର ଚକବନ୍ଦୀରେ ଦଖଲ ଲୁଟ ହେଇଗଲା।
ମଉସା, ଇଏ ବାବଦରେ ଆଗରୁ ଅଭିଯୋଗ କରିଥିଲେ?
ଆଜ୍ଞା?
ଇଏ ବାବଦରେ ଆଗରୁ କାହାକୁ ଅଭିଯୋଗ କରିଥିଲେ?
ହଁ, ଢେର ଢେର ଢେର। ଏ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ଏମିତି ତାଙ୍କ କଥା ଦୁଇଥର କି ଅଭିଯୋଗ କରିଛି। ଜିଲ୍ଲାପାଳ ପାଖରେ ଦୁଇଥର ଅଭିଯୋଗ କରିଛି, ଆଉ ସବ୍ କଲେକ୍ଟର ପାଖରେ। ଦେଖି ଶୁଣନ୍ତୁ, ଦେଖି ତାପରେ।
କେତେ ଦିନ ହେଲାଣି ଅଭିଯୋଗ? କେତେ ଦିନ ହେଲାଣି?
ଆଜି 49 ବର୍ଷ ହେଲା।
ନାଇଁ, ଅଭିଯୋଗ କେତେ ଦିନ ହେଲାଣି କରିଥିଲେ?
ଓ ଅଭିଯୋଗ 23 ମସିହା ପାଖରୁ ଚାଲିଛି।
କିଛି କାର୍ଯ୍ୟ ହଉନି?
କିଛି କାର୍ଯ୍ୟକାରୀ ହେଇନି। ଆମର ସବ୍ କଲେକ୍ଟର ସାର୍ ଗୋଟେ ଅର୍ଡ଼ର କରିଦେଲେ ବସ୍ତା ତହସିଲକି ଯେ ଦରଖାସ୍ତକାରୀକି ଦଖଲ ଦିଅ ଏବଂ ସେ ଧାନକୁ ସିଜ୍ କର।
ଏବେ ଚାହୁଁଛନ୍ତି କଣ?
17/10/2024ର ଅର୍ଡ଼ର କରିଦେଲେ। ଏ ବସ୍ତା ତହସିଲଦାର ରାଧାରଞ୍ଜନ ଦାସ, ସିଏ କିଛି କାର୍ଯ୍ୟକାରୀ କଲାନି। ମୋତେ ଖାଲି ଭୁଲି ଭୁଲି ମାଗିକି ମାରିଲା ଏବଂ ତାକୁ ସପୋର୍ଟ କଲା ସେ ଚୋରମାନଙ୍କୁ, ସେମାନଙ୍କୁ ସପୋର୍ଟ କଲା ସେ ଗୁଣ୍ଡାମାନଙ୍କୁ, ମୋତେ କିଛି ଇଏ କଲାନି। ଶେଷରେ ସେମାନେ ଧାନ କାଟିଦେଲେ। ତାପରେ ସବ୍ କଲେକ୍ଟର ସାର୍କୁ ଜଣେଇନି। ଜଣେଇଲାକୁ ସିଏ 3/3/2025 ଦିନ ପୁଣି ଅର୍ଡ଼ର କରିଦେଲେ, ତୁମକୁ ଯେଉଁ ଅର୍ଡ଼ର ଦିଆଯାଇଥିଲା ତୁମେ ସେଇଟା କାର୍ଯ୍ୟକାରୀ କରିନ, ସେଇଟା କାର୍ଯ୍ୟକାରୀ କରି ଦରଖାସ୍ତକାରୀକି ଦଖଲ ଦେଇ ଆଉ ରିପୋର୍ଟ ପଠାଅ। ହଁ, ସେଟା ବି ମଧ୍ୟ ସେ ରାଧାରଞ୍ଜନ ଦାସ କିଛି କଲା ନାହିଁ।